ଦେବର୍ଷି ନାରଦ ରୁକ୍ମିଣୀଙ୍କୁ ଏଇଭଳି ଯେଉଁ କଲ୍ୟାଣ କରିକି ବାହାରିଲେ, ଚାଲିଗଲେ ଦ୍ୱାରକାକୁ ଯିବା ପାଇଁ। ସେ ଆଗମନ କରିଥିଲେ, ଦ୍ୱାରକାକୁ ଯିବା ପାଇଁ ଚାଲିଗଲେ। ଏ ସଖୀ ସାଙ୍ଗ ସାଥିରେ ରୁକ୍ମିଣୀଙ୍କର ମନ ବହୁତ ଆନନ୍ଦିତ ହୋଇକିରି ଖୁସି ମନରେ ତାଙ୍କ ରାଜଭବନକୁ ପ୍ରତ୍ୟାବର୍ତ୍ତନ କଲେ। ତାପରେ କ'ଣ ହେଇଛି, ଦିନକର କଥା, ମହାରାଣୀଙ୍କ ମନରେ ସବୁବେଳେ ଅନୁତାପ ଥାଏ।
କ'ଣ ପାଇଁ?
ମନ ଦୁଃଖ ଥାଏ ଝିଅ ପାଇଁକି। ରାଜା କୌଣସି ବରପାତ୍ର ଖୋଜୁନାହାନ୍ତି, ଝିଅର ବୟସ ହେଲାଣି ବିବାହ ହେବା ପାଇଁକି, ତେଣୁ ରାଜା କୌଣସି ଭୂକ୍ଷେପ ଦେଉନାହାନ୍ତି। ଇଏ ବା ରାଜାଙ୍କୁ କହିବେ କ'ଣ? ଏଇ କଥା ନିଜ ନ କହିକି ପ୍ରକାଶ କରି ନ ପାରିକି ମନ ଭିତରେ ଦୁଃଖ ତାଙ୍କର ପ୍ରବଳ ରହିଥାଏ। ମହାରାଣୀଙ୍କର ସଖୀ ଦିନେ ଉତ୍ତର କଲା, ବୋଲା ରାଣୀମା, ତମେ କାହିଁକି ଆଜି ସବୁବେଳେ ମନ ଦୁଃଖ ରହୁଛି? ତମର ତ ଚନ୍ଦ୍ରମୁଖ ମଉଳିଗଲା ପରି ଜଣାପଡ଼ୁଛି, ସବୁବେଳେ ଏତେ ମନସ୍ତାପ କାହିଁକି ତମର? ତମର ବା କ'ଣ ଭଗବାନ ଅଭାବ କରିଛନ୍ତି ତ ଆପଣ ଏତେ ମନସ୍ତାପ କରୁଛନ୍ତି? ଆଉ ମହାରାଣୀ ଏଠି କହିଲେ, ବୋଲେ ଚନ୍ଦ୍ର ମୁଖରେ ମଲ୍ଲି ବସିଲେ ଯେମିତି ଦିଶେ, ମୋ ମୁହଁ ବର୍ତ୍ତମାନ ସେଇଭଳି ଦିଶୁଛି। କାହିଁକି ଦିଶୁଛି ଜାଣିଛୁ?
କାହିଁକି?
ନୋହିବାରୁ ଦୁହିତା ବିଭା କାନ୍ତ କୀର୍ତ୍ତି ଯଥା ତଥା ପାଉଛି ସଭା। କାହିଁକି ଜାଣିଛୁ? ନୋହିବାରୁ ଦୁହିତା ବିବାହ, ରୁକ୍ମିଣୀ କି ମୋର ବିବାହ ବୟସ ଅତିକ୍ରମ କରିସାରିଲାଣି, ରାଜା କୌଣସି ଚିନ୍ତା କରୁନାହାନ୍ତି। ତେଣୁ ରାଜାଙ୍କର ମୋ ଚନ୍ଦ୍ରମୁଖ ଯେମିତି ମଉଳିଗଲା ଭଳି ଦେଖାଯାଉଛି, ରାଜାଙ୍କର ଯେଉଁ କୀର୍ତ୍ତିଚନ୍ଦ୍ର, ଏତେ ବଡ଼ କୀର୍ତ୍ତିବାନ ରାଜା ହେଇକରି ତାଙ୍କ କୀର୍ତ୍ତିରେ କଳଙ୍କ ଲାଗିଲା ଭଳି ହେଇସାରିଲାଣି, ଏଇଥିପାଇଁ ମୋ ମନ ଦୁଃଖ। ଆଉ ମହାରାଣୀ ତା କହିବା ସମୟରେ ରାଜା ଯାଇଥିଲେ ପୁଷ୍ପ ଉଦ୍ୟାନକୁ। ରାଜା ଯେତେବେଳେ ଶୁଣିଦେଲେ ଏ କଥା, ତାଙ୍କ ମନରେ ବିରାଟ ଆଘାତ ଆସିଲା। ଆରେ, ଇଏ ତ ବହୁତ ମନ ଦୁଃଖ କଲାଣି, ମୋତେ ଦିନକ ପାଇଁ କହିବାର ନାହିଁ, ସଖୀମାନଙ୍କ ଆଗରେ ଯାଇକି କହୁଛି। ସେତିକିରେ ରାଜା ଫେରିଲେ। ପଡ଼ୁଏ ଉତ୍ତର କର୍ଣ୍ଣେ ବାହୁଡ଼ା ବିଜୟ ତ୍ୱର୍ଣ୍ଣେ ବିଧାନ କରିଏ କାନ୍ତେ ନିଧାନେ ରହି ସଚିବ ପୁରଧା ମେଳେ ସଚିତ ମାନସେ ଭାଳେ ଯେମା ଦୁର୍ଲଭ ବଲ୍ଲଭ ଲଭିବ କେହି। ଆଜି ପଟ ମହିଷୀର ଉତ୍ତର ଛାତି କରି ଅଛି କାତି ଲେପ ଜହର। ମନ୍ତ୍ରୀ ପୁରୋହିତ ଏମାନଙ୍କୁ ସମସ୍ତଙ୍କୁ ଡାକିକି ରାଜସଭାରେ ବସେଇକି ମହାରାଜା କହୁଛନ୍ତି, ପଟ୍ଟମହିଷୀର ଉତ୍ତର ଛାତି କରି ଅଛି କାତି ଲେପ ଜହର। ଆଜି ମହାରାଣୀ ଯେଉଁ ପ୍ରଶ୍ନ ଉତ୍ତର କଲେ, ସେ କଥାରେ ମୋ ଛାତିରେ କାତିରେ ଆଘାତ କରିକି ଜହର ଲେପ ଦେଲେ ଯେଉଁଭଳି ବ୍ୟଥା ହୁଏ, ମୋତେ ଆଜି ସେଇଭଳି ବ୍ୟଥା ହେଉଛି। କାହିଁକି ନା ନୋହି କନ୍ୟାର ବିବାହ ପ୍ରସ୍ତାବ ସ୍ଥିର ନ ହେବାରୁ ରାଣୀଙ୍କ ମନରେ ମନସ୍ତାପ, ଏଇଥି ଯୋଗୁଁ ସେ ମୋତେ ଏଭଳି କଥା କହିଛନ୍ତି। ତେଣୁ ଆଜି ସମସ୍ତେ ଯେକୌଣସି ମତେ କାହା ଲକ୍ଷ୍ୟରେ କେଉଁଠି କ'ଣ ଅଛି, ବରପାତ୍ରଟି ସ୍ଥିର କଲେ କନ୍ୟାର ବିବାହ ଆୟୋଜନ କରିବା। ଏଇ କଥା ଯେତେବେଳେ ମହାରାଜା କହିଛନ୍ତି, ପୁରୋହିତ କହିଛନ୍ତି, ଉଦୟାଚଳ ସଂଯୋଗୁ ରକ୍ତିମା ଲାଞ୍ଛନ ସଙ୍ଗୁ ଗୁଞ୍ଜା ଛବି କଞ୍ଜାଟବି କଣ୍ଟକ ଧରେ କୁନ୍ଦନାଙ୍ଗି ନନ୍ଦନାଙ୍କୁ ବିହନ୍ତେ ହିଁ ଅବା ତାଙ୍କୁ ବିହି ବିହିଛି ଜନମ ସେଇ ବଂଶରେ। ଆଉ ଯେ ମାସ ମେ ସର୍ବେ ସ୍ଥାବର ଶୁଣିବାକୁ ହେଉ ହେବୁ କଳ୍ପ ସ୍ଥାବର।
କଣ ଏହା ଅର୍ଥ?
ମନ୍ତ୍ରୀ କହିଲେ, ଉଦୟାଚଳ ସଂଯୋଗ ରକ୍ତିମା ଲାଞ୍ଛନ ସବୁ ଗୁଞ୍ଜା ଛବି କଞ୍ଜା ଛବି କଣ୍ଟକ ଧରେ। ଆପଣ କହିଲେ ଯେ ପୁରୋହିତ ହିସାବରେ ତାଙ୍କୁ ଗୋଟେ ଭଲ ବରପାତ୍ର ସ୍ଥିର କରିଛନ୍ତି, କିନ୍ତୁ ବିହି ବିହିଛି ଜନମ ସେହି ବଂଶରେ। ରୁକ୍ମିଣୀଙ୍କର ତ ଆମେ ତ ହେଉଛେ ଚନ୍ଦ୍ରବଂଶୀ, ଚନ୍ଦ୍ରଙ୍କ ସାଥିରେ ବିବାହ ରୁକ୍ମିଣୀଙ୍କର କେମିତି ହେବ? ମହାରାଜା କହିଲେ, ନାଇଁ ନାଇଁ, ହେଇପାରିବନି।
ସମଗୋତ୍ରୀରେ ହେଇପାରିବନି।
ସମଗୋତ୍ରୀରେ ହେଇପାରିବନି, ଚନ୍ଦ୍ରବଂଶୀ ଆମେ, ସିଏ ଚନ୍ଦ୍ରଙ୍କ ସାଥିରେ ବିବାହ ହେଇପାରିବନି। ତାପରେ ମନ୍ତ୍ରୀ କହିଲେ, ଆଚ୍ଛା, ଶିବଙ୍କୁ ହିଁ ବିବାହ କରିବା।
ରାଜା ମହାରାଜା କହିଲେ ବୋଲେ ହଁ, ଶିବ ମଙ୍ଗଳମୟ ପୁରୁଷ, ଶିବ କିଛି ସାମାନ୍ୟ ନୁହଁ। ହେଲେ ତ ଅର୍ଦ୍ଧାସନବତ ହୈମବତୀ ଲଭନ୍ତି, ତାଙ୍କର ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ହୈମବତୀ ମା ଦୁର୍ଗା। ନୃପ ଭାସେ ତୁଳି ବସିଲେ, କିହେ ବସେ ପୂଜ୍ୟ ରତ୍ନ ମେଳେ ବସିଲେ। ରାଜା କହୁଛନ୍ତି ଶିବ ମଙ୍ଗଳମୟ ପୁରୁଷ, ଯଥାର୍ଥ ବରପାତ୍ର, ଆଉ ହେଲେ ଅର୍ଦ୍ଧାସନବତ ହୈମବତୀ, ହୈମବତୀ ତାଙ୍କର ଅର୍ଦ୍ଧାଙ୍ଗିନୀ, ତେଣୁ ତାଙ୍କ ସାଥିରେ ବିବାହ କଲେ କିନ୍ତୁ ହେବ ହେଇପାରିବନି।
ସେ ପ୍ରସ୍ତାବ ବି କ୍ୟାନସଲ ହେଲା।
ସେ ପ୍ରସ୍ତାବ ବି କ୍ୟାନସଲ ହେଲା। ଯଦି ସେ ପ୍ରସ୍ତାବ କ୍ୟାନସଲ ହେଲା, ତାପରେ ମହାରାଜା କହୁଛନ୍ତି, ଆଚ୍ଛା ତମେମାନେ ତ ସବୁ କହିଲ, ମୁଁ ଗୋଟିଏ ବରପାତ୍ର ମନେ ମନେ ଠିକ୍ କରିଛି, କାହା ମନକୁ କ'ଣ ଆସୁଛି ଏଇଟା ମୋତେ ଆର ମତାମତ ଦେବ। ସମସ୍ତେ କହିଲେ ଆଜ୍ଞା ଭଲ ହେଲା, ପିତୃଦତ୍ତ କନ୍ୟା, ରାଜଦତ୍ତ ଭୂମି, ଆପଣ ଯଦି ସ୍ଥିର କରିଛନ୍ତି ମନେ ମନେ ସେ କଥାଟା ପ୍ରକାଶ କରନ୍ତୁ, ଆମ ମନକୁ ମାନିଲେ ଆମେ ହଁ କରିବୁ, ଯଦି ମନକୁ ନ ମାନିଲା ନାହିଁ କରିବୁ। ରାଜା ଯେତେବେଳେ ଏ କଥା କହିଛନ୍ତି, ରାଜାକୁ ମନ୍ତ୍ରୀ ପଚାରିଛନ୍ତି ଆପଣ କହନ୍ତୁ ବୋଲି, ରାଜା ଏଠି କହୁଛନ୍ତି କ'ଣ କହିଲେ?
ରାଜା କାହାକୁ ବର ଭାବରେ ଠିକ କରିଛନ୍ତି?
କାହାକୁ ବର ଭାବରେ ଠିକ କରିଛନ୍ତି ଏଠି କହିବେ, କହିବା ଆରମ୍ଭ କରୁଛନ୍ତି। କ'ଣ ଆରମ୍ଭ କଲେ? ଆରେ କଂସ ବାମା ବଂଶ ନେତ୍ର ଅଞ୍ଜନ ରଞ୍ଜନ ଚିତ୍ର ଭଞ୍ଜନ କରିଲା ଯାର ଜ୍ୟୋତ୍ସ୍ନା ସ୍ୱର ସେ ଏମନ୍ତ ମହୀନ୍ଦ୍ର ନୀଳ ମଣି ଆଣି କର ମେଳ ଅଛନ୍ତି ଦ୍ୱାରକାପୁର ମଞ୍ଚ ମଞ୍ଜୁସେ ପ୍ରମାଣ ପ୍ରମାଣ ବଚନ ପ୍ରମାଣ ପ୍ରମାଣ ବଚନ ବସିଥିବା ବକ୍ତା ବେନି କଲେ ରଚନ।
ତାହେଲେ ରାଜା କାହାକୁ ବର ରୂପରେ ଠିକ କଲେ? ପଦଟାକୁ ବୁଝେଇକି ଟିକେ କୁହନ୍ତୁ।
କଂସ ବାମା ବଂଶ ନେତ୍ର, ରାଜା କହୁଛନ୍ତି କଂସ ବାମା ବଂଶ ନେତ୍ର ଅଞ୍ଜନ ରଞ୍ଜନ ଚିତ୍ର ଭଞ୍ଜନ କରିଲା ଯାର ଜ୍ୟୋତ୍ସ୍ନା ସ୍ୱରୂପ ସେ। କଂସ ଯାହାଙ୍କ ରୂପ ଦର୍ଶନ କରିବା ମାତ୍ରେ ଭୟଭୀତ ହୋଇ ମଞ୍ଚାରୁ ଖସି ପଡ଼ିକି ପ୍ରାଣତ୍ୟାଗ କଲା, ସେଇ ଯେଉଁ ଭଗବାନ କୃଷ୍ଣ ସିଏ ଦ୍ୱାରକାପୁରରେ ମଞ୍ଚ ମଞ୍ଜୁଷରେ ଦ୍ୱାରକାପୁର ମଞ୍ଜୁଷରେ ମଞ୍ଜୁଷ ଭିତରେ ଅଛନ୍ତି। ସେଇ ଗୋଟିକୁ ମୁଁ ବରପାତ୍ର କରିବା ପାଇଁ ମୋ ମନେ ମନେ ସ୍ଥିର କରିଛି। ତମମାନଙ୍କ ମନ କ'ଣ, ମନକୁ କ'ଣ ଆସୁଛି କହ। ସମସ୍ତେ କହିଲେ ଓ ବଢ଼ିଆ ବରପାତ୍ର, ଆପଣ ଯାହାକୁ ସ୍ଥିର କରିଛନ୍ତି ସେ ଯଥାର୍ଥ ବରପାତ୍ର ଆମ ରୁକ୍ମିଣୀଙ୍କ ପାଇଁକି। ଏତିକି ଯେତେବେଳେ କହିଛନ୍ତି, ଯୁବରାଜ ଆସିକି ସେଇ ଟାଇମ୍ରେ ପହଞ୍ଚି ଯାଇଛନ୍ତି। ଯୁବରାଜ ଯେତେବେଳେ ଏ କଥା ଶୁଣିଲେ, ରୁକ୍ମିଣୀଙ୍କ ଭାଇ, ବଡ଼ ଭାଇ।
ରୁକ୍ମିଣୀଙ୍କ ଭାଇ, କ'ଣ ତାଙ୍କ ନାଁ?
ରୁକ୍ମା। ରୁକ୍ମା ଯେତେବେଳେ ଶୁଣିଲା ଯେ କୃଷ୍ଣଙ୍କ ପାଇଁ ମୋ ଭଉଣୀ ପାଇଁ ବର ଇଏ ବରପାତ୍ର ଠିକ୍ କରାଯାଉଛି ବୋଲି,
ସେ ଖୁସି ହେଇଥିବେ।
ସିଏ କ୍ରୋଧାନ୍ୱିତ ହେଇଗଲା।
କାହିଁକି? ତାଙ୍କ
ଭଗବାନ କୃଷ୍ଣଙ୍କ ପାଖରେ ରୁକ୍ମର ଦ୍ୱେଷ ଭାବ ଅଛି।
ଆଚ୍ଛା।
ତେଣୁ ସିଏ କ୍ରୋଧାନ୍ୱିତ ହେଇଗଲା।
କ'ଣ କହିଲେ କ୍ରୋଧାନ୍ୱିତ ହେଇକି?
କ'ଣ କହୁଛନ୍ତି ନା, କୁମର ଶ୍ରବଣା ନୀଳ ପଡୁଏ ବଚଣା ନଳ ଜାଳି ଦେଲା ମର୍ମସ୍ଥଳ କ୍ରୋଧ ନଳେ। ଆଜ୍ଞା ଉଠିଲା ସ୍ପରି ପୁଲିଙ୍ଗ ଦିଶିଗଲା ନେତ୍ରରଙ୍ଗ ତାମୂଳ ସଂସର୍ଗ ଓଷ୍ଠ ଶିଖା ଚଞ୍ଚଳେ ଧ୍ରୁମ ଟେକି ଦେଲା ସମାନେ, ଧ୍ରୁମ ଟେକି ଦେଲା ସମାନ
ବୀରକେଶ
ବୀରକେଶ ଫୁଲାଇ ସେ ଭାଷା ଉଚାର ଧ୍ରୁମ ଟେକି ଦେଲା ପରାଇ। ରୁକ୍ମ କହୁଛି ତମ ସମସ୍ତଙ୍କ ମନକୁ ଏଇଭଳିଆ ଗୋଟେ ବରପାତ୍ର ଆସୁଛି। କୃଷ୍ଣ କ'ଣ ଗୋଟେ ରାଜା? ସେ ଗୋଟେ ରାଜକୁମାର କୁମାରୀକି ବିବାହ ହେବ? ଗାଈ ଚରେଇ ଚରେଇ ତାର ବେଳ ଯାଉଛି, ଗଉଡ଼ଙ୍କ ସାଥିରେ ଅଇଁଠାରେ ଅଇଁଠା ଭାତ ଧରିକି ଜଙ୍ଗଲରେ ବୁଲିକି ଖାଉଛି। ତା ରୂପ ରୁକ୍ମିଣୀ ଭଳିଆ ଝିଅକୁ କୃଷ୍ଣଙ୍କ ବରପାତ୍ର। ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତାର ଗୋକୁଳ କୂଳବତର ଆୟୁଧ ବେଣୁ, ବେଣୁ ବୋଲେ ବଇଁଶୀଟେ ଧରିକି ତାର ଆୟୁଧ ହେଉଛି ବଇଁଶୀ। ରାଜପୁତ୍ର ରାଜକନ୍ୟା ଯାହାକୁ ବିବାହ ହେବ ସେ ଗୋଟେ ବଇଁଶୀ ଧରିଥିବା ପୁଅକୁ ବାହା ହେବ? ହଉ ହୁଅନ୍ତା ବା। ତା ରୂପଟା ଦେଖିଲ, ଦଳିତାଞ୍ଜନ ଗୋଟେ କାଳିଆଟେ, ଭୂଷୁଣ୍ଡା କାଳିଆଟେ, ମୋ ଭଉଣୀ ରୁକ୍ମିଣୀ ଭଳିଆ ଝିଅକୁ ତମେ ସମସ୍ତେ ବରପାତ୍ର ତାକୁ କରୁଛ ବୋଲି ମନେ ମନେ କରୁଛ। ଛି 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 ମନ୍ତ୍ରୀ, ତମେ କି ଭଳିଆ ମନ୍ତ୍ରୀ କିଏ? ପୁରୋହିତ ଆମର ପୁରର ହିତକାରୀ, ତମ ମନକୁ ମଧ୍ୟ ଆସିଗଲା ଏଇ ପ୍ରସ୍ତାବଟା, ବାପାଙ୍କ କଥାରେ ହଁ କରିଦେଲ। ସମସ୍ତେ ନିଶବ୍ଦ ହେଇଗଲେ।
ଯୁବରାଜ ଯେତେବେଳେ ଏଇ କଥା କହୁଛନ୍ତି, ମହାରାଜା ଭୀଷ୍ମଙ୍କ କଥାରେ ସିନା ଏମାନେ ମତାମତ ଦେଇ ଦେଇଥିଲେ। ଯୁବରାଜ ଯେତେବେଳେ ମତଭେଦ ହେଲା, ଏମାନେ ସମସ୍ତେ ନୀରବ ରହିଲେ।
କେମିତି କୃଷ୍ଣଙ୍କ ରୂପ ବର୍ଣ୍ଣନା କଲେ ରୁକ୍ମ? ରୁକ୍ମ କେମିତି କୃଷ୍ଣଙ୍କ ରୂପ ବର୍ଣ୍ଣନା କରିଥିଲେ?
ଦଳିତାଞ୍ଜନ ପ୍ରକାର ପ୍ରତ୍ୟେକ ରୁଚିର ତାର ଗୋକୁଳ କୁଳାବ ତାର ଆୟୁଧ ବେଣୁ ଶିରମଣି କେକି ପୁଚ୍ଛ। ତାର ମସ୍ତକରେ କ'ଣ ଅଛି? ଗୋଟେ ମୟୂର ଚନ୍ଦ୍ରିକାଟେ ଖସୁଛି। ଶିରମଣି କେକି ପୁଚ୍ଛ, ହୃଦମଣି ଗୁଞ୍ଜା ଗୁଚ୍ଛ। ହୃଦ ଭିତରେ ଗୋଟେ ମାଳ କରିଛି, କାଇଁଚ ମାଳ। କାଇଁଚରେ ଗୋଟେ ଗୁଞ୍ଜା କି କାଇଁଚ ମାଳ ଗୋଟେ କରିକି ବେକରେ ଲମ୍ବେଇଛି। ମୋ ହୀରା ମାଳ ଗୋଟାକ ଯଦି ବିକ୍ରି କରାଯାଏ, ତା ଦ୍ୱାରକାପୁର ତା ସବୁ ସମ୍ପତ୍ତି କିଣିଦେବି ମୁଁ। ତେଣୁ ମୋ ଭଉଣୀକି ବିବାହ ହେବ କୃଷ୍ଣ, ହେଇପାରିବନି, ହେଇପାରିବନି। ଯେତେବେଳେ ଯୁବରାଜଙ୍କର ମତଭେଦ ହେଲା, ଏମାନେ ସମସ୍ତେ ତନୁ ଭୂଷଣତା ଧେନୁ ଚରଣ ରେଣୁ। ତାର ଭୂଷଣ ବୋଲି ଯେଉଁ ଜିନିଷ କିଛି ନାହିଁ। ଖଣ୍ଡେ ତାମର ଖଣ୍ଡେ ପିନ୍ଧୁଛି, ଗାଈରେ ବୁଲି ବୁଲିକି ଗୋରୁ ଧୂଳିରେ ତା ଶରୀର ଭୂଷଣ ହେଇକି ଆସୁଛି। ତେଣୁ ହେଇଭଳିଆ ପୁଅକୁ ରୁକ୍ମିଣୀ ଭଳିଆ ଝିଅ ବିବାହ ହେବ? ଏ ପ୍ରସ୍ତାବ କ୍ୟାନସଲ୍ କର, ହେଇପାରିବନି ଏ କଥା। ରୁକ୍ମ ଯେତେବେଳେ ଏଇ କଥା କହିଛନ୍ତି, ସମସ୍ତେ ନିଶବ୍ଦ ହେଇଗଲେ।
ଭାଇ ହିସାବରେ ତାଙ୍କ ମତାମତ
ନେବା ଆବଶ୍ୟକ। ପୁଅ ଯେତେବେଳେ ନାହିଁ କରୁଛି, ରାଜା ବି ନିଶବ୍ଦ ହେଲେ। ରାଜା ଏଠି କ'ଣ କରିଛନ୍ତି? ପୁଅକୁ କହିଛନ୍ତି, ତେବେ କାହାକୁ ତମ ମନରେ ଠିକ୍ କରିଛ କହ। ଆମ ଝିଅ ପାଇଁକି ଉପଯୁକ୍ତ ବରପାତ୍ର ମୋର ଦରକାର। ଉପଯୁକ୍ତ ବରପାତ୍ର ତମ ଆଖି ଉପରେ କିଏ ସେ, ସେଟାକୁ ପ୍ରକାଶ କର। ବାପା ଏଇ କଥା କହିବାରୁ ରୁକ୍ମ ପୁଣି କହୁଛି, କ'ଣ କହିଲା ରୁକ୍ମ ନା, କହିଲେ ସେ ଦିନ ଘର ନଭ ଚନ୍ଦ୍ରମା କୁମର ଗୁଣ ନିକେତନ ବୀର ଗଣେ କେତନ ଅର୍ଥଦାନେ କାମଧେନୁ ସାମର୍ଥ ଦିଶଇତନୁ ପିନ ଜଘନା କୂଳକୁ ମୀନ କେତନ ଅସି ଦେବେ କସି ଧରଇ ମୃତ୍ୟୁ ଦେବ ହେଲେ ମୃତ୍ୟୁ ଦେବ ଡରଇ। ରୁକ୍ମ କହୁଛି, ଚେଦି ନଗର ରାଜା, ଚେଦି ଦେଶର ରାଜପୁତ୍ର ଶିଶୁପାଳ, ସେ ହେଉଛି ଆମ ରୁକ୍ମିଣୀ ପାଇଁକି ବର ଉପଯୁକ୍ତ ବରପାତ୍ର। କହିଲେ ଚେଦି ନଗର ନଭଚନ୍ଦ୍ରମା କୁମାର ଗୁଣ ନିକେତନ ବୀର ଗଣେ କେତନ, ଗୁଣମାନ ସେ ଏବଂ ବୀରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଅସି ଯେବେ କଷି ଧରଇ, ସେ ଯଦି କ୍ରୋଧାନ୍ୱିତ ହେଇକି ଅସି ଯେ ଖଣ୍ଡା ଧରେ, ତେବେ ମୃତ୍ୟୁଦେବ ହେଲେ ମୃତ୍ୟୁଦେବ ଡରଇ। ମୃତ୍ୟୁଦେବ ଯେ ଯମ, ମଧ୍ୟ ତାକୁ ଡରେ।
ଯମ ଡରେ। ଏଭଳି ପରାକ୍ରମଶାଳୀ,
ଏଭଳି ପରାକ୍ରମଶାଳୀ ଯେ ହଁ, ତେଣୁ ଏଇଭଳି ଯୋଗ୍ୟ ପାତ୍ର ନହେଲେ ଆମ ରୁକ୍ମିଣୀ ପାଇଁକି ବିବାହର ହେଇପାରିବ ନାହିଁ।
ଯୋଗ୍ୟ।
ତେଣୁ ସେଇ ଶିଶୁପାଳ ପାଇଁକି ଆମେ ରୁକ୍ମିଣୀକି ବିବାହର କରିବା। ଅସି ଯଦି କଷି ଧରେ, ମୃତ୍ୟୁଦେବ ହେଲେ ମୃତ୍ୟୁଦେବ ଡରେ, ଯମ ଦେବତା ଯାହାକୁ ଭୟ କରେ ତା ଭଳିଆ ପାତ୍ର ଥାଉ ଥାଉ ଆମେ ଏଇ ଗୌଡ଼ ପିଲାକୁ ବିବାହ କରିବା ହେଇପାରିବନି, ହେଇପାରିବନି। ରାଜା ଯେତେବେଳେ କଥା ଶୁଣିଲେ, ରାଜା କ'ଣ କଲେ? ପୁଅର କଥା ତ ପ୍ରତ୍ୟାଖ୍ୟାନ କରିପାରିବେନି, ପ୍ରତ୍ୟାଖ୍ୟାନ କଲେ ବାପ ପୁଅ ଭିତରେ ଦ୍ୱନ୍ଦ୍ୱ ହେବ। କିନ୍ତୁ ରାଜାଙ୍କର ଅନ୍ତର ସବୁବେଳେ ରହିଛି, ଭଗବାନ କୃଷ୍ଣଙ୍କୁ ମୁଁ ରୁକ୍ମିଣୀକି ବିବାହ ଦେବି।
ତେଣୁ ରାଜା କ'ଣ କଲେ?
ରାଜା କ'ଣ ଏଠି ଉତ୍ତର କରୁଛନ୍ତି ନା, ମାନସିକେ ସେ ରାଜନ ଦାନବାରିଙ୍କି ପ୍ରଦାନ କରି କପଟ ସଂଯୋଗ କଲେ ଉକ୍ତିକି ଚାଳ ଦୂତ ଲେଖି ଉଦନ୍ତ ଆସନ୍ତୁ ସେ ବଳବନ୍ତ କୂଳ ଦିଦନ୍ତ। ମାନସିକେ ସେ ରାଜନ, ମାନସିକରେ ମନ ଭିତରେ ଭଗବାନ କୃଷ୍ଣଙ୍କୁ ହିଁ ରୁକ୍ମିଣୀକି ସମର୍ପଣ କରି ରାଜା କହୁଛନ୍ତି ଚାଳ ଦୂତ ଲେଖି ଉଦନ୍ତ। ତେବେ ଉଦନ୍ତ ପତ୍ରିକା ଦେଇ ଆମର ଦୂତ ପଠା।
କୋଉଠିକି?
ଶିଶୁ ଚେଦି ନଗରକୁ। ଚେଦି ନଗରରୁ ଶିଶୁପାଳ ଆସୁ, ଶିଶୁପାଳ ଆସିଲେ ଆଉ ଶିଶୁପାଳ ସାଥିରେ ବିବାହ କରିବା ଆଉ।
ଆଚ୍ଛା ଆଚ୍ଛା।
କିନ୍ତୁ ମନ ଭିତରେ ଭଗବାନ କୃଷ୍ଣଙ୍କୁ ହିଁ ସମର୍ପଣ କରିଛନ୍ତି।
ଏଟା କପଟ କରିକି ପୁଅ
କପଟ କରିକି ପୁଅ କହୁଛନ୍ତି।
ଭୀଷ୍ମ ଜାଣନ୍ତି କୃଷ୍ଣଙ୍କର ମହିମା କେତେ। ତେଣୁ ସିଏ କହିଲେ, ବୋଲେ ହଉ, ୟା ମନ ବୁଝିଯାଉ, ଆଉ ଇଏ ଯଦି କହୁଛନ୍ତି, ଆଉ କିଏ ଆମେ କଥାରେ ପ୍ରତିଦ୍ୱନ୍ଦ୍ୱୀ ହେବା ହେଲେ? ସିଏ ତ ଏବେ ବଡ଼ ବଳୁଆ, ସେ ବଳୁଆ ଜ୍ୱାଇଁଟା ଏବେ ଆସୁ, ସେ ଯଦି ବଳପଣରେ ନେଇକି ଯାଇପାରିବ ତେବେ ଭଲ କଥା। ଆଉ ଭଗବାନ କିନ୍ତୁ ଗର୍ବ ତ ଭଗବାନ ସହିବେନି। ଭୀଷ୍ମ ତ ଧାର୍ମିକ ରାଜା। ଭୀଷ୍ମ ମନ ମନ ଭିତରେ ସ୍ଥିର କଲେ, ବୋଲେ ହେ ପ୍ରଭୁ, ମୋ କନ୍ୟା ଜନ୍ମ ହେଲା ଦିନ ଠାରୁ ମୁଁ ଭାବିଛି କୃଷ୍ଣଙ୍କୁ ହିଁ ପ୍ରଦାନ କରିବା ପାଇଁ, ତେଣୁ ମୋ ଝିଅର ପାଣି ଗ୍ରହଣ ଆପଣ ହିଁ କରିବେ। ମୁଁ ଆପଣଙ୍କୁ ସମର୍ପଣ କଲି, ମୋର ଆଉ ବର୍ତ୍ତମାନ କୌଣସି କରଚରଣ ନାହିଁ, ମୁଁ କିଛି କରିପାରିବିନି। ଆପଣ ଅନ୍ତର୍ଯାମୀ, ମୋ ଅନ୍ତର କଥା ଜାଣିକି ମୋ କନ୍ୟାକୁ ଆପଣ ଗ୍ରହଣ କରନ୍ତୁ। ଏଇଭଳି ମନରେ ଭାବନା କରି କପଟ ମୁଁ ଉକ୍ତି କଲେ ରୁକ୍ମ ଆଗରେ। ପତ୍ର ଲେଖିକି ଦୂତ ପଠା ହେଇଗଲା। ସିଏ ଯାଇକି, ଦୂତ ଯାଇକି ଚେଦି ନଗରରେ ଚେଦି ରାଜାଙ୍କୁ ହିଁ ଜଣେଇଦେଲା।
ଏମାନେ କନ୍ୟା ପକ୍ଷ ହେଇକି ଦେଖିବାକୁ ଯିବେନି, ସିଏ ଆସିବ।
ହଁ।
ଯିଏ ବାହା ହବ ସେ ଝିଅ ଘରକୁ ଆସିବ।
ଆସିବନି। ଇଏ ତ ଇଏ ପୁରା ଭାଇ ପୁରା ନିଷ୍ପତ୍ତି ଦଉଛି ଯେ ତାହାରି ସାଥିରେ ବିବାହଘର ହବ ବୋଲି। ଆଉ ଦେଖିଯିବାରେ କ'ଣ କାମ ଅଛି? ଯେତେବେଳେ ଭାଇ ନିଷ୍ପତ୍ତିଟାକୁ ଏକର କାଟିବାର ଅଧିକାର ନାହିଁ, ଆଉ ଦେଖିଯିବେ କାହିଁକି ସିଏ? ତେଣୁ ସେଇଥିପାଇଁ କହିଲେ, ଚାଳ ଲେଖିବୁ ଦନ୍ତ, ଆସନ୍ତୁ ସେ ବଳବନ୍ତ କୂଳ ଦିଦନ୍ତ। ସେ ବଳବାନ କୂଳର ହସ୍ତି, ଦିଦନ୍ତ ବୋଲେ ହସ୍ତି। ସେ ବଳବାନ କୂଳର ଯଦି ହସ୍ତି, ସେ ଆସନ୍ତୁ, ସେ ଆସିଲେ ବିବାହ କରିବା। ତାଙ୍କୁ ସବୁ ବାବଦରେ ସାମର୍ଥ୍ୟ, ଆଉ ତାଙ୍କର ବି କିଛି ଅଭାବ ନାହିଁ, ସେ ଜଣେ ବି ରାଜପୁତ୍ର। ଆଉ କୃଷ୍ଣ ଯାହା ହେଲେ ଗାଈ ଚରଉଛନ୍ତି, ଏଇଟା ବି ସତ କଥା। ପୁଅ ମନ ଟିକେ ଖୁସି ହେବା ପାଇଁ କହିଲେ, କୃଷ୍ଣ ଯାହା ହେଲେ ଗାଈ ଚରଉଛନ୍ତି, ସିଏ ଜଣେ ରାଜପୁତ୍ର ନା, ତେଣୁ ସିଏ ଆସନ୍ତୁ, କିଛି ଅସୁବିଧା ନାହିଁ। ପୁଅର ଯଦି ଆମର ମନ ସନ୍ତୋଷ, ସିଏ ଆସି ତାକୁ ବିବାହ କରିବା ପାଇଁ, ତାକୁ ବିବାହ କରିବା, ଝିଅକୁ ଯାହାକୁ ହେଲେ ବିବାହ କରିବା କଥା। ଆଉ ସମସ୍ତଙ୍କ ମନ ଯଦି ସେଇଟା ଇଏ ହେଉଛି, ହଉ ସିଏ କୃଷ୍ଣ ନ ହୁଅନ୍ତୁ, କ'ଣ ହେଇଯାଉଛି? ଯେତେବେଳେ ଦୂତ ଯାଇକି ନିମନ୍ତ୍ରଣ କରିଦେଇକି ଆସିଲା, ସେଠି ରାଜା ଶିଶୁପାଳର ବାପା ଚେଦି ରାଜା, ଚେଦି ରାଜା ଏଠି କହୁଛନ୍ତି ଯେ ତୁମ୍ଭଙ୍କୁ ଆମ୍ଭଙ୍କୁ ନରେ କହିବ ରାଜାକୁ ତା ଦୂତ ହାତରେ, ତୁମ୍ଭଙ୍କୁ ଆମ୍ଭଙ୍କୁ ଜନେ ରଟନ୍ତି ଶ୍ରୁତି ବଚନେ, ଏ ମଣ୍ଡଳର ଲୋଚନ ବୋଲିଟି ଯାହା ସତେ ଦେଖା ଦେଖି ତ ନାହିଁ, ବିଭା ଦର୍ପଣେ ଅର୍ପଣ କରିବ ବିହି। ରାଜା ତ ନିମନ୍ତ୍ରଣ ପଠେଇ ସାରିଛନ୍ତି, ଆମର ତ ଦେଖା ଦେଖି ନାହିଁ, କିନ୍ତୁ ତୁମ୍ଭକୁ ଆମ୍ଭକୁ ଜନେ ରଟନ୍ତି ଶ୍ରୁତି ବଚନେ, ଏ ମଣ୍ଡଳର ଲୋଚନ ବୋଲିଟି ଯାହା, ତମେ ଗୋଟିଏ ରାଜ୍ୟର ନେତ୍ର, ମୁଁ ବି ଗୋଟିଏ ରାଜ୍ୟର ନେତ୍ର ଭଳିଆ ଆମକୁ ଲୋକମାନେ ଭାବନ୍ତି ଜନ ସମାଜ ଭିତରେ। ଆଉ କିନ୍ତୁ ଦେଖା ଦେଖି ଆମର ଦିନକ ପାଇଁ ହେଇନି, ହେଲେ ବର୍ତ୍ତମାନ ଦେଖା ଦେଖି ହବ। ବିଭା ଦର୍ପଣେ ଅର୍ପଣ କରିଛି ବି ବିଧାତାର କଥାକୁ କେହି କାଟି ପାରିବେ ନାହିଁ। ତେଣୁ ବର୍ତ୍ତମାନ ବିବାହ ଇଏରେ ଦେଖା ଦେଖି ହବ। ମୁଁ ବର ବେଶ ସାଜିକି।
ସେ ବର ବେଶ ସାଜିକି ଆସିବେ, ତାଙ୍କର ରୁକ୍ମିଣୀ ପସନ୍ଦ ତାହେଲେ?
ହଁ।
ସେ ଆଗରୁ କ'ଣ ଦେଖିଥିଲେ ରୁକ୍ମିଣୀ କି?
ରୁକ୍ମିଣୀ କି ନ ଦେଖିଲେ ସୁଦ୍ଧା ଜାଣିଛନ୍ତି ରୁକ୍ମିଣୀ ଜଣେ ସୁନ୍ଦରୀ ଝିଅଟିଏ ଅଛି ବୋଲି।
ବାପାଙ୍କର କୀର୍ତ୍ତି ଅଛି।
ହଁ, ବାପାଙ୍କର କୀର୍ତ୍ତି ଅଛି, ରାଜବଂଶର କୀର୍ତ୍ତି।
ରାଜବଂଶର କୀର୍ତ୍ତି।
ଏବଂ ଇଏ ଭୀଷ୍ମ କିଛି ସାମାନ୍ୟ ଇଏ ନୁହଁ, ତାଙ୍କ ପାଖରେ ସବୁ ପ୍ରକାର ଗୁଣ ଥିଲା ଭୀଷ୍ମଙ୍କ ପାଖରେ। ତେଣୁ ଏଇ ଯୋଗୁରୁ ସେ କହିଲେ ହଁ, ଯଥାର୍ଥ ଜାଗା ଏବଂ ଯଥାର୍ଥ ବନ୍ଧୁ, ଆଉ କନ୍ୟାଟି ତ ସୁନ୍ଦର, ଆଉ ଆମେ କରିବା। ଆଉ
ସେ ତାଙ୍କ ସମ୍ମତି
ଦେଇଦେଲେ ଦୂତ ହାତରେ। ସିଏ କହିଲା ଆମେ ବର୍ତ୍ତମାନ ଆମେ ଇଏ ସନ୍ନ୍ୟାସେନା ସାଜିକି ଯାଉଛୁ।
ସେ ଯେମିତି ଚାହିଁକି ବସିଥିଲେ।
ହଁ, ଯଦି ଆସିଲେ ଏପଟେ ରାଜାକୁ ଆସିକି ଉତ୍ତର କରିଦେଲେ ସେ। ଓ ରୁକ୍ମର ତ ମନର ଉତ୍ସାହ ବଢ଼ିଯାଇଛି, ପୁରା ସଜାସଜି କରିକି ଆଉ ଇଏ କରିଦେଲେ। ସିଏ ଚେଦିରେଶ୍ୱର ରାଜା ଯେତେବେଳେ ଆସିକି ପହଞ୍ଚିଗଲେ, ତାକୁ ବସା ଫସା ସବୁ ରହିବା ପାଇଁକି ଜାଗା ଦେଇଦେଲେ। ଆଗୁଆ ସିଏ ଆସିଛନ୍ତି ହେରି, ତେଣୁ ବାହା ହେବାର ତୀର୍ଥ ଯାକେ ତାକୁ ଅପେକ୍ଷା କରିବାକୁ ପଡ଼ିବ। ତାକୁ ବସା ବସି ଦେଇଦେଲେ। ଯେତେବେଳେ ଚେଦି ଦେଶର ରାଜା ତାଙ୍କ ବିବାହ ସମ୍ଭାର ନେଇକି ଯାଇକି ପହଞ୍ଚି ଯାଇଛନ୍ତି, ରାଜା ବସା ସଞ୍ଚା ସାମଗ୍ରୀ ସବୁ ମହାରାଜା ଯୋଗେଇ ଦେଲେ। ଇଏ କଥା ସଖୀମାନେ ଯାଇକି ରୁକ୍ମିଣୀକି କହିଛନ୍ତି ଯେ ଚେଦି ଦେଶର ରାଜା ଶିଶୁପାଳ କିଏ ଜଣେ ରାଜା ଆଉ ରାଜପୁତ୍ର, ତାଙ୍କରି ସାଥିରେ ତୁମର ବିବାହଘର ହେବ ବୋଲିକି ସେ ବର ବେଶରେ ଆସିକି ପହଞ୍ଚିଲେଣି। ରୁକ୍ମିଣୀ ଯେତେବେଳେ ଏ କଥା ଶୁଣିଲେ, ରୁକ୍ମିଣୀଙ୍କ ମନ ରାସାନ୍ତଳ ହେଇଯାଇଛି। କ'ଣ ହେଇଛି? ତମ ଘଷାତ୍ମଜ ତମ ସମାନେ ଆସିଛି ବାମ ନେତୃବୃନ୍ଦ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ପାଇଁ। ଶୁଣିଲା ବେଳରୁ କିଛି ସ୍ୱର ସେ ମନ ନଉଛି, ଜୀବନ ଧନ ରହିଛି ଉତ୍ସର୍ଗ ହୋଇ, ସଂଯୋଗରେ ଦାନ ହୋଇବ କି ଦୁର୍ଯୋଗେ ପକାଇଲା ଆଣି ଦଇବ। ରୁକ୍ମିଣୀ ମନେ ମନେ ଚିନ୍ତା ବଢ଼ିଗଲା।
କ'ଣ ପାଇଁ?
ଇଏ ମୋର ଆତ୍ମା ସମର୍ପଣ କରିସାରିଛି ମୁଁ ଭଗବାନ କୃଷ୍ଣଙ୍କୁ। ଭଗବାନ କୃଷ୍ଣଙ୍କ ବ୍ୟତୀତ ମୋର ବର ଆଉ କେହି ହେଇପାରିବେ ନାହିଁ। ତେଣୁ ଆଜି କେଡ଼େ ବଡ଼ ଅସୁବିଧାରେ ମୋତେ ସମ୍ମୁଖୀନ ହେଲି। ମୋ ମାନସିକ ଯେଉଁଟା ହେଇଛି ଏଇଟା ପରିବର୍ତ୍ତନ ହେଇଯିବ। ଯଦି ପରିବର୍ତ୍ତନ ହୁଏ ତେବେ ମୁଁ ଆତ୍ମହତ୍ୟା କରିକି ମରିବି ପଛକେ ଶିଶୁପାଳକୁ ମୁଁ ବିବାହ ହେବିନି। ସଖୀମାନଙ୍କୁ ହିଁ କହୁଛନ୍ତି। ସଖୀମାନଙ୍କୁ ଯେତେବେଳେ କହୁଛନ୍ତି, ଏପଟେ ରୁକ୍ମ ଆଦେଶ ଦେଇଦେଇଛି ଯେ ବାଦ୍ୟଯନ୍ତ୍ର ବଜା, ନଗରର ଉତ୍ସବ କର,